ଗୁଣିଗାରିଡି ସନ୍ଦେହରେ ହତ୍ୟା କରାଯିବା ପରେ ମୃତକଙ୍କ ପରିବାରକୁ ଗାଁରୁ ବିତାଡ଼ିତ କରାଯାଇଥିବା ଅଭିଯୋଗ ନେଇ ଆଜି ଡିଆଇଜିଙ୍କ ଦୃଷ୍ଟି ଆକର୍ଷଣ କରାଯିବା ସହ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ସୋରଡ଼ା ବ୍ଲକ ବଡ଼ଗଡ଼ ଥାନା ଅନ୍ତର୍ଗତ ସିଦ୍ଧପୁର ପଞ୍ଚାୟତର ଡିମିରି ପଙ୍କାଳ ଗ୍ରାମରେ ଗତ ମାର୍ଚ୍ଚ 30 ତାରିଖରେ ଗୁଣିଗାରେଡ଼ି ସନ୍ଦେହରେ ଜଣେ 75 ବର୍ଷୀୟ ବୃଦ୍ଧ ଧରମା ନାୟକକୁ ପଥର ଛେଚି ହତ୍ୟା କରାଯାଇଥିଲା। ହତ୍ୟାକାଣ୍ଡର ଏକ ମାସ ପରେ ମଧ୍ୟ ପୋଲିସ ହତ୍ୟାକାଣ୍ଡର ମୁଖ୍ୟ ଅପରାଧୀମାନଙ୍କୁ ଗିରଫ କରିନାହିଁ। ଅଭିଯୁକ୍ତଙ୍କୁ ପୋଲିସ ଥାନାକୁ ଆଣି ଛାଡ଼ି ଦେଇଥିବା ପୀଡ଼ିତାଙ୍କ ପରିବାରବର୍ଗ ପକ୍ଷରୁ ଅଭିଯୋଗ ହୋଇଛି। ଫଳରେ ସେମାନେ ପୀଡ଼ିତାଙ୍କ ପରିବାର ଉପରେ ଜୁଲୁମ ଓ ଆତଙ୍କ ଚଲାଇଛନ୍ତି। ଗ୍ରାମରେ ବୈଠକ କରି ମୃତ ବ୍ୟକ୍ତିଙ୍କ ପରିବାରକୁ ରାଜିନାମା ପାଇଁ ବାଧ୍ୟ କରି ଶେଷରେ ସେମାନଙ୍କୁ ସାମାଜିକ ବାସନ୍ଦ ସହ ଗାଁରୁ ତଡ଼ି ଦିଆଯାଇଛି। ଏ ସମ୍ପର୍କରେ ଆଜି ମୃତ ବ୍ୟକ୍ତିଙ୍କ ପରିବାରବର୍ଗ ପକ୍ଷରୁ ଆଜି ପୂର୍ବାହ୍ନରେ ଦକ୍ଷିଣାଞ୍ଚଳ ଡିଆଇଜିଙ୍କୁ ସାକ୍ଷାତ କରି ଦୁଃଖ ଜଣାଇବା ସହ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଅବସରରେ ମୃତ ଧରମା ନାୟକଙ୍କ ଝିଅ ସବିତା ନାୟକ, ଦୁଇ ପୁଅ ଦିଲ୍ଲୀପ ନାୟକ, ସଞ୍ଜୟ ନାୟକ, ରଞ୍ଜନ ନାୟକ, ଜ୍ୱାଇଁ କାଳିଆ ଓ ଗୋଲା ପରିଚ୍ଛା ପ୍ରମୁଖ ଉପସ୍ଥିତ ରହି ତୁରନ୍ତ ଏ ଦିଗରେ ଡିଆଇଜି ପଦକ୍ଷେପ ଗ୍ରହଣ କରିବାକୁ ଗୁହାରି କରିଥିବା ଜଣାପଡ଼ିଛି।
ବଡ଼ଗଡ଼ ଥାନାରେ ଜଣେଇଥିଲି। ସେଇଠି କହିଥିଲି ଯେ ମୋ ବାପାକୁ ମର୍ଡ଼ର ହେଇଯାଇଛି। ମୁଁ ବି ଜାଣିପାରିଲିନି କେଉଁ ଗାଁରେ ମର୍ଡ଼ର ହେଇଛି, କିଛି ମୁଁ ଖବର ଖୋଜ ଖବର ପାଇପାରୁନି। ମୋ ବାପାର ମାନେ ବିରୋଧୀ କେହି ଅଛନ୍ତି କି ନାହିଁ ବୋଲି ମୁଁ ଜାଣିନାହିଁ। ଆଉ ଆସିକିରି ଯେତେବେଳେ ମୋତେ ଥାନାବାଲା ପଚାରିଲେ, ମୁଁ କହିଲି ଗାଣ୍ଡୁ ନାୟକ, ଶ୍ୟାମ ନାୟକ ମୋ ବାପାକୁ ମାନେ ଧମକ ଦେଇଥିଲେ। ଧମକ ଦେଲା ପରେ 15 ଦିନ ପରେ ମୋ ବାପା ମର୍ଡ଼ର ହେଇଯାଇଛି। ସେଇମାନଙ୍କୁ ବାହାର କାଢ଼ିକିରି ଆଉ 5 ଜଣଙ୍କୁ ସେଇମାନେ ରଖିଛନ୍ତି ଭିତରେ।